ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ଖବର, ସାଉଦି ତୈଳ ସାଇଟ୍ରେ ମିସାଇଲ ଆକ୍ରମଣ, ବଢ଼ିଲା ଅଶୋଧିତ ତୈଳ ଦର। ତୈଳ ସାଇଟ୍ରେ ରବିବାର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ହୋଇଯାଇଛି। ସାଉଦି ଆରବର କିଛି ତୈଳ ଖଣିରେ ଏହି ଆକ୍ରମଣଟି ହୋଇଛି। ଏହା ଆଞ୍ଚଳିକ ଶତ୍ରୁତାକୁ ବଢ଼ାଇବା ସହର ସମ୍ଭାବନା ରହୁଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଏହି ଆକ୍ରମଣ କରାଯାଇଛି। ଆକ୍ରମଣ ଦ୍ୱାରା 2020 ଜାନୁଆରୀ ପରଠାରୁ ସର୍ବୋଚ୍ଚ ସ୍ତରରେ ପହଞ୍ଚିଯାଇଛି ଅଶୋଧିତ ତୈଳ ଦର। ସୋମବାର ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $70 ପାର କରିଦେଇଛି। ରବିବାର ଏହି ଆକ୍ରମଣ ହୋଇଥିଲା, ଯାହାକୁ ଗତିରୋଧ କରାଯାଇଥିଲା। ଆକ୍ରମଣ ଯୋଗୁଁ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇନଥିବା ସାଉଦି ଆରବ ପ୍ରକାଶ କରିଛି। ତେବେ ଏସବୁ ମଧ୍ୟରେ ସାଉଦି ଆରବ ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବାର ଆଶଙ୍କା ଦେଖାଯାଉଛି। ଏହା ହେଲେ ଆଗକୁ ବିଶ୍ୱ ତୈଳ ବଜାରରେ ବଡ଼ ଧରଣର ଅସ୍ଥିରତା ଦେଖାଦେଇପାରେ। ସାଉଦିର ଶକ୍ତି ମନ୍ତ୍ରୀ କହିଛନ୍ତି ଯେ ଦେଶର ପର୍ସିଆନ ଗଲ୍ଫ କୋଷ୍ଟ ଏବଂ ରାନୁ ତୈଳ ଏକ୍ସପୋର୍ଟ ଟର୍ମିନାଲ ସ୍ଥିତ ଏକ ତୈଳ ଭଣ୍ଡାର ଟ୍ୟାଙ୍କ ଫାର୍ମ ଉପରେ ଆକ୍ରମଣ ହୋଇଛି। ସମୁଦ୍ରରୁ ଏହି ଆକ୍ରମଣଟି କରାଯାଇଛି। ଦେହରାନ ସ୍ଥିତ ସାଉଦି ଆରାମକୋ କର୍ମଚାରୀମାନଙ୍କ ଆବାସସ୍ଥଳ ନିକଟରେ ମଧ୍ୟ ଏକ ମିସାଇଲ ଆକ୍ରମଣ ହୋଇଛି ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ବାଂଲାଦେଶ ଗସ୍ତ କରିବେ ମୋଦି, ସ୍ୱାଧୀନତା ଦିବସ ଆକ୍ରମଣରେ କାର୍ଯ୍ୟକ୍ରମରେ ହେବେ ସାମିଲ। ବାଂଲାଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶର 50ତମ ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ଆସନ୍ତା 26 ତାରିଖରେ 2 ଦିନିଆ ବାଂଲାଦେଶ ଗସ୍ତରେ ଯିବେ। ବାଂଲାଦେଶର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। କରୋନା ମହାମାରୀ ଆକ୍ରାନ୍ତର ଦୀର୍ଘ 15 ମାସ ପରେ ଏହା ତାଙ୍କର ପ୍ରଥମ ବିଦେଶ ଗସ୍ତ ହେବ। ରିପୋର୍ଟ ଅନୁସାରେ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଢାକା ପଶ୍ଚିମବଙ୍ଗର ନ୍ୟୁ ଜଲପାଇ ମଧ୍ୟରେ ଏକ ସିଧାସଳଖ ପ୍ୟାସେଞ୍ଜର ଟ୍ରେନର ଶୁଭାରମ୍ଭ କରିବାର ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ପୂର୍ବରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଗତ ସପ୍ତାହରେ ଢାକା ଯାଇଥିଲେ। ସେ ତାଙ୍କ ବାଂଲାଦେଶ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଟାଇମ୍ସ ନାଉ ସି ଭୋଟରର ସର୍ଭେ, ପଶ୍ଚିମବଙ୍ଗରେ ହାରିବ ବିଜେପି। ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଉଠିଛି। ସମସ୍ତ ରାଜନୈତିକ ଦଳ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି। ପଶ୍ଚିମବଙ୍ଗ, ଆସାମ, କେରଳ ଓ ତାମିଲନାଡୁ ଓ ପଣ୍ଡିଚେରୀରେ ମଧ୍ୟ ସମସ୍ତ ଦଳ ବିଜୟୀ ହେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହା ମଧ୍ୟରେ କେଉଁ ରାଜ୍ୟରେ କାହାର ସରକାର ଗଢ଼ିବ, ସେ ନେଇ ସମ୍ଭାବନା ରହିଛି। ତାହାର ଫଳାଫଳ ଟାଇମ୍ସ ନାଉ ସି ଭୋଟର ସର୍ଭେରୁ ସାମ୍ନାକୁ ଆସିଯାଇଛି। ସର୍ଭେ ଅନୁସାରେ କେରଳରେ ବାମ ଦଳ ପୁଣି ସରକାର ଗଠନ କରିବ ବୋଲି ଜଣାପଡ଼ିଛି। ମୋଟ 140ଟି ଆସନରୁ ଏଲଡିଏଫ୍ 82ଟି ଆସନ ଜିତିପାରେ। ସେହିପରି ୟୁଡିଏଫ୍ 55ଟି ଆସନ ଓ ବିଜେପି କେବଳ ଗୋଟିଏ ଆସନ ବାଜିମାତ କରିପାରେ। ସେହିପରି ତାମିଲନାଡୁ ସରକାର ବଦଳିବାର ସମ୍ଭାବନା ରହିଛି। ଏଆଇଡିଏମ୍କେର ମେଣ୍ଟକୁ 56ଟି ଆସନ ମିଳିପାରେ ଏବଂ ଏଡିଏମ୍କେ ନେତୃତ୍ୱରେ ୟୁପିଏ ଶାସନରେ 185ଟି ଆସନ ହାତେଇପାରେ। ତାମିଲନାଡୁରେ ୟୁପିଏ ସରକାର ଗଠନ ହେବାର ଅଧିକ ସମ୍ଭାବନା ରହିଛି ବୋଲି ଖବର ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, 7 ବର୍ଷରେ ଦୁଇଗୁଣ ହୋଇଯାଇଛି ରୋଷେଇ ଗ୍ୟାସର ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ଉପରେ ଟ୍ୟାକ୍ସ ସଂଗ୍ରହ 456 ପ୍ରତିଶତରୁ ଅଧିକ। କେନ୍ଦ୍ର ସରକାର ଗତ କିଛି ମାସରେ ରୋଷେଇ ଗ୍ୟାସରେ ଅହେତୁକ ଦାମ ବୃଦ୍ଧି କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର କହିଛନ୍ତି ଯେ ଗତ 7 ବର୍ଷରେ ଘରୋଇ ରୋଷେଇର ଦର ଦୁଇଗୁଣା ବୃଦ୍ଧି ଘଟି ସିଲିଣ୍ଡରର ଦାମ 819 ଟଙ୍କା ହୋଇଯାଇଛି। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲ ଉପରେ ଆଦାୟ ହେଉଥିବା ଟ୍ୟାକ୍ସ ସଂଗ୍ରହରେ 456 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି। ପ୍ରଧାନ କହିଛନ୍ତି, 14.2 କିଲୋଗ୍ରାମର ଘରୋଇ ଗ୍ୟାସର ଖୁଚୁରା ବିକ୍ରି ମୂଲ୍ୟ 2014ରେ 410.50 ଟଙ୍କା ରହିଥିଲା। ହେଲେ ଚଳିତ ମାସରେ ସିଲିଣ୍ଡରର ମୂଲ୍ୟ 819 ଟଙ୍କାରେ ପହଞ୍ଚିଯାଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଘରୋଇ ସବସିଡି ବିଶିଷ୍ଟ ସିଲିଣ୍ଡରର ଦାମ 2012ରେ 225 ଟଙ୍କା ବୃଦ୍ଧି ଘଟିଛି। ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 2020 ଡିସେମ୍ବରରେ 596 ଟଙ୍କା ଥିଲା। ବର୍ତ୍ତମାନ ତାହାର ମୂଲ୍ୟ 819 ଟଙ୍କାରେ ପହଞ୍ଚିଯାଇଛି। ସେହିପରି ସାର୍ବଜନୀନ ଯୋଜନା ଅନୁସାରେ ଗରିବଙ୍କୁ ଉପଲବ୍ଧ ହେଉଥିବା କିରୋସିନର ଲିଟର ପିଛା ମୂଲ୍ୟ 2014ରେ 14.99 ଟଙ୍କା ରହିଥିଲା, କିନ୍ତୁ ଏହାର ଦାମ ବଢ଼ି 2021ରେ 35.35 ପଇସାରେ ପହଞ୍ଚିଯାଇଛି। ପେଟ୍ରୋଲ ଓ ଡିଜେଲ ଦାମ ସମସ୍ତ ଦେଶରେ ରେକର୍ଡ ସ୍ତରରେ ରହିଯାଇଛି। ବର୍ତ୍ତମାନ ପେଟ୍ରୋଲ ଦାମ ଲିଟର ପିଛା 91 ଟଙ୍କା ଏବଂ ଡିଜେଲ ପିଛା 81 ଟଙ୍କା ରହିଛି। ପରବର୍ତ୍ତୀ ଖବର, କଂଗ୍ରେସରେ ରହି ମୁଖ୍ୟମନ୍ତ୍ରୀ ହୋଇପାରିଥାନ୍ତେ ସିନ୍ଧିଆ, ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ବୟାନ। ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ କଂଗ୍ରେସ ନେତା ତଥା କଂଗ୍ରେସର ପରବର୍ତ୍ତୀ ରାଷ୍ଟ୍ର ପ୍ରମୁଖ ରାହୁଲ ଗାନ୍ଧୀଙ୍କ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସିନ୍ଧିଆ କଂଗ୍ରେସରେ ରହି ମୁଖ୍ୟମନ୍ତ୍ରୀ ହୋଇପାରିଥାନ୍ତେ, କିନ୍ତୁ ବିଜେପିରେ ସେ ବ୍ୟାକ୍ ବେଞ୍ଚର ହୋଇ ରହିଗଲେ ବୋଲି ରାହୁଲ ଗାନ୍ଧୀ ତାଙ୍କୁ କହିଛନ୍ତି। ସୋମବାର କଂଗ୍ରେସ ଯୁବ ମୋର୍ଚ୍ଚା ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ରାହୁଲ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ସେ ସଂଗଠନକୁ ଆହୁରି ମଜବୁତ କରିପାରିଥାନ୍ତେ, କିନ୍ତୁ ସେ ଅଲଗା ରାସ୍ତା ବାଛିଲେ। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ରାହୁଲ କହିଛନ୍ତି, ଲେଖିକି ନିଅନ୍ତୁ ଯେ ବିଜେପିରେ ରହି କେବେ ବି ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ସେଥିପାଇଁ ତାଙ୍କୁ ଏଠାକୁ ମଧ୍ୟ ଆସିବାକୁ ପଡ଼ିବ। ଏହା ସହ ସେ ପୂର୍ବ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ ଏବଂ ଆରଏସ୍ଏସ୍ ବିଚାରଧାରା ବିରୋଧରେ ଲଢ଼େଇ କରିବାକୁ ସିନ୍ଧିଆଙ୍କୁ ସେ ଆହ୍ୱାନ କରିଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସୂଚନାଯୋଗ୍ୟ, ଗତ ବର୍ଷ ମାର୍ଚ୍ଚରେ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଏବେ ସେ ବିଜେପିର ରାଜ୍ୟସଭା ସାଂସଦ ଅଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନକୁ ନେଇ ବ୍ରିଟେନ ସଂସଦରେ ଆଲୋଚନା। ଗତ 100 ଦିନରୁ ଅଧିକ ସମୟ ଧରି ଭାରତରେ ଚାଲିଥିବା କୃଷକ ଆଇନକୁ ଆନ୍ଦୋଳନକୁ ନେଇ ବ୍ରିଟେନର ସଂସଦରେ ମଧ୍ୟ ଚର୍ଚ୍ଚା ହୋଇଯାଇଛି। ଆନ୍ଦୋଳନ କରୁଥିବା କୃଷକଙ୍କ ସୁରକ୍ଷା ଏବଂ ମିଡିଆର ସ୍ୱତନ୍ତ୍ରତାକୁ ନେଇ ଭାରତ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ବ୍ରିଟେନ ସଂସଦରେ ଦାଖଲ ପିଟିସନ ପରେ ଏହାର ଆଲୋଚନା ଆରମ୍ଭ ହୋଇଯାଇଛି। ସୂଚନା ମୁତାବକ, ଏହି ପିଟିସନ ଉପରେ 1 ଲକ୍ଷରୁ ଅଧିକ ଲୋକ ହସ୍ତାକ୍ଷର କରିଥିଲେ। ଲଣ୍ଡନର ପର୍ଟିକୁଲମ ହାଉସରେ 90 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ଆଲୋଚନା ସମୟରେ କନଜରଭେଟିଭ ପାର୍ଟିର ଥୋରଷ୍ଟା ୱାଲିଷ୍ଟନ ସ୍ପଷ୍ଟ କରିଛନ୍ତି କି କୃଷି ଭାରତର ଆଭ୍ୟନ୍ତରୀଣ ମାମଲା ଏବଂ ଏହାକୁ ନେଇ କୌଣସି ବିଦେଶୀ ସଂସଦରେ ଆଲୋଚନା କରାଯାଇ ପାରିବ ନାହିଁ। ଏହି ଆଲୋଚନା ଉପରେ ଦେବା ପାଇଁ ନିଯୁକ୍ତ କରାଯାଇଥିବା ମନ୍ତ୍ରୀ ନିଗେଲ ଏମ୍ସ କହିଛନ୍ତି କି କୃଷି ସୁଧାର ଭାରତର ଘରୋଇ ମାମଲା ଅଟେ। ଏହାକୁ ନେଇ ବ୍ରିଟେନର ମନ୍ତ୍ରୀ ଏବଂ ଅଧିକାରୀ ଭାରତୀୟ ସମୀକ୍ଷକଙ୍କ ସହ ଲଗାତାର କଥାବାର୍ତ୍ତା ହେଉଛନ୍ତି। ଏମ୍ସ ଆଶା କରିଛନ୍ତି, ଖୁବ୍ ଶୀଘ୍ର ଭାରତ ସରକାର ଏବଂ କୃଷକ ସଂଗଠନଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ କୌଣସି ସକାରାତ୍ମକ ଫଳାଫଳ ବାହାରିବ। ପରବର୍ତ୍ତୀ ଖବର, ମହିଳା ଦିବସରେ ତାମିଲନାଡୁର ନିର୍ବାଚନ ପ୍ରତିଶ୍ରୁତି, ଏଡିଏମଙ୍କର ବଡ଼ ଘୋଷଣା। ସରକାର ଗଢ଼ିଲେ ରାସନ କାର୍ଡ ଥିବା ପ୍ରତି ପରିବାର ମହିଳାଙ୍କୁ ଦିଆଯିବ ମାସିକ 1000 ଟଙ୍କା। ତାମିଲନାଡୁରେ ଡିଏମକେର ସରକାର ଗଠନ ହେଲେ ପ୍ରତି ପରିବାର ମହିଳା ମୁଖ୍ୟଙ୍କୁ ମାସିକ 1000 ଟଙ୍କା ଦେବା ନେଇ ଦଳ ବିଧାନସଭା ନିର୍ବାଚନ ପାଇଁ ଜାରି କରିଥିବା ଘୋଷଣାପତ୍ରରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ମାଗଣା ମଙ୍ଗଳସୂତ୍ର ଏବଂ ଗ୍ରାଇଣ୍ଡର ଯୋଜନା କାର୍ଯ୍ୟକାରୀ କରୁଥିବା ଏହି ଦଳ ଏବେ ଗୃହିଣୀଙ୍କୁ ଟାର୍ଗେଟ କରିଛନ୍ତି। ରାସନ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 1000 ଟଙ୍କା ଦେବା ନେଇ ସେମାନେ ଘୋଷଣା କରିଛନ୍ତି ଏଡିଏମକେ ପାର୍ଟି। ତାମିଲନାଡୁର ସମଗ୍ର ବିକାଶ କରିବା ପାଇଁ 10 ବର୍ଷୀୟ ଜୀବନ ଡକ୍ୟୁମେଣ୍ଟ ଜାରି କରିଛନ୍ତି ଏଡିଏମକେର ମୁଖ୍ୟ ଏମ କେ ଷ୍ଟାଲିନ। ଏଥିରେ ମୁଖ୍ୟତଃ 7ଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏଡିଏମ୍ ଏହି ବିକାଶ ଚିଠାରେ କହିଛନ୍ତି, ଅର୍ଥନୀତି, କୃଷି, ଜଳ ସମ୍ପଦ, ଶିକ୍ଷା ଓ ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ଗ୍ରାମାଞ୍ଚଳ ଭିତ୍ତି ବିକାଶ ଓ ସାମାଜିକ ନ୍ୟାୟ। ତାମିଲନାଡୁରେ ପ୍ରାୟ 2 କୋଟି 60 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି। ତେଣୁ ଷ୍ଟାଲିନଙ୍କ ଘୋଷଣା ଅନୁସାରେ ଆର୍ଥିକ ସହାୟତା ହେଲେ ବର୍ଷକୁ ରାଜ୍ୟ ସରକାରଙ୍କୁ ପ୍ରାୟ 26,000 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏହା ଏସ୍ଟି ଓ ଏସ୍ସି ଛାତ୍ରୀମାନଙ୍କ ବୃତ୍ତି ରାଶିକୁ ଦୁଇଗୁଣ କରାଯିବ। ପ୍ରତିବର୍ଷ 10 ଲକ୍ଷ ନୂଆ ନିଯୁକ୍ତି ଏବଂ ବାର୍ଷିକ ଗତ ଆୟ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଜାବ ବଜେଟ ଅଧିବେଶନରେ ଚାଷୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। 1.13 ଲକ୍ଷ ଚାଷୀଙ୍କୁ ଋଣ ଛାଡ଼, ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା ସୁଯୋଗ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ତାଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଆଜି ଉପସ୍ଥାପନ କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲ ଅନେକ ଲୋକାଭିମୁଖୀ ଯୋଜନାର ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ ସହିତ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା ଭଳି ଲୋକପ୍ରିୟ ଯୋଜନା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ବାର୍ଦ୍ଧକ୍ୟ ବିଧବା ଭତ୍ତା ରାଶିଙ୍କୁ ବୃଦ୍ଧି କରାଯାଇଛି। ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକ 1500 ଟଙ୍କା ପାଇବେ। ଏସବୁ ଉପରେ ପଞ୍ଜାବ ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଧରଣର ଘୋଷଣା କରିଛନ୍ତି।
ଅର୍ଥମନ୍ତ୍ରୀ ମନପ୍ରୀତ ସିଂ କହିଛନ୍ତି କି ରାଜ୍ୟରେ 1.13 ଲକ୍ଷ ଚାଷୀଙ୍କୁ 1188 କୋଟି ଟଙ୍କାର ଋଣ ଛାଡ଼ କରାଯିବ। ଏହା ସହ ଭୂମିହୀନ କୃଷକମାନଙ୍କୁ ଆର୍ଥିକ ବର୍ଷ 2021 2022ରେ 526 କୋଟି ଟଙ୍କାର ଋଣ ଛାଡ଼ କରାଯିବ। ହେଲେ କେଉଁ ଚାଷୀ ଓ କେଉଁ କିସମର ଋଣ କେତେ ଉପରେ ଛାଡ଼ ପାଇବେ, ତାହା ବଜେଟ୍ ଅଧିବେଶନରେ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, ଗୌତମ ଦାସ ରାଜ୍ୟର ଟପ୍ପର। ପ୍ରକାଶ ପାଇଲା ଜେଇଇ ମେନ୍ସର ରିଜଲ୍ଟ। ଇଞ୍ଜିନିୟରିଂରେ ବ୍ୟାଚଲର ଏବଂ ବିଟେକ୍ର ଗତ ଫେବୃଆରୀ 2024 ଓ 2026 ତାରିଖରେ ଅନୁଷ୍ଠିତ ଜେଇଇ ମେନ୍ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଏନ୍ଟିଟି ଉଭୟ ଶ୍ରେଣୀର କେବଳ ପେପର 1 ଲାଗି ଦେଶ ସାରା ମୋଟ 6,52,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ପରୀକ୍ଷାରେ 6 ଲକ୍ଷ ପରୀକ୍ଷାର୍ଥୀ ଗତ ଶତ ନମ୍ବର ପ୍ରତିଶତ ମାର୍କ ଆଣିଛନ୍ତି। ଓଡ଼ିଶାର ଗୌତମ ଦାସ ସର୍ବାଧିକ 99% ନମ୍ବର ରଖି ରାଜ୍ୟର ଟପ୍ପର ହୋଇଛନ୍ତି। ତେବେ ଜେଇଇ ମେନ୍ର ପେପର 2A ଏବଂ 2Bର ଫଳାଫଳ ଆସନ୍ତା କିଛି ଦିନ ମଧ୍ୟରେ ପ୍ରକାଶ ପାଇବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। 100% ମାର୍କ ରଖିଥିବା ଶିକ୍ଷାର୍ଥୀ ହେଲେ ଦିଲ୍ଲୀର ପ୍ରଭବ କଟିରିଆ, ଜେନ୍ରି ପ୍ରବଲ ଦାସ, ଚଣ୍ଡିଗଡ଼ର ଗୁରମିତ ସିଂ, ରାଜସ୍ଥାନର ସାକେତ ଝା, ମହାରାଷ୍ଟ୍ରର ସିଦ୍ଧାନ୍ତ ମୁଖାର୍ଜୀ ଓ ଗୁଜରାଟର ଅନନ୍ତ କୃଷ୍ଣା କାଦମ୍ବି। ପରବର୍ତ୍ତୀ ଖବର, ମାଲକାନଗିରି ଜଳୁଛି ଜଙ୍ଗଲ, 10ଟି ପାହାଡ଼କୁ ବ୍ୟାପିଲାଣି ନିଆଁ। ଆକାଶ ମାର୍ଗରୁ ଅତି ଭୟଙ୍କର ଦିଶୁଛି ଜଙ୍ଗଲର ନିଆଁ। ଏହା ସର୍ବଗ୍ରାସୀ ରୂପ ଦେଖିଲେ ଛାତି ଥରି ଉଠୁଛି। ଶିମିଳିପାଳ ସମେତ ରାଜ୍ୟର ଅନେକ ଜଙ୍ଗଲ ଏବେ ନିଆଁରେ ଲାଗିଯାଇଛି। ଏବେ ମାଲକାନଗିରି ଜିଲ୍ଲାର ଅନେକ ଜଙ୍ଗଲ ବି ଜଳୁଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପିବାରେ ଲାଗିଛି। 12 ଦିନରୁ ଅଧିକ ହେବ ଜଳୁଛି ଶିମିଳିପାଳ। ନିଆଁକୁ ଆୟତ୍ତ କରିପାରୁନାହିଁ ଅଗ୍ନିଶମ ବିଭାଗ। ପୋଳାଡିହା ରେଞ୍ଜର ଠାକୁରାଣୀଗଡ଼, ପଡ଼ଶୀଗଡ଼, ଦୁଗୁଡ଼ି, ଛନିପୁର ଅଞ୍ଚଳ ବନ ବିଭାଗକୁ ନିଆଁକୁ ନିୟନ୍ତ୍ରଣ କରିବାକୁ ହେଲେ ପୁଗୁଡ଼ିଆ ରେଞ୍ଜ, ଅନନ୍ତପୁର, ବୁଢ଼ୀମରା ରେଞ୍ଜର ମାଣିକପୁର ଜଙ୍ଗଲରେ ଅତ୍ୟଧିକ ନିଆଁ ଦେଖିବାକୁ ମିଳୁଛି। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି କରାଯାଉଛି। 6ଟି ରେଞ୍ଜର 12ଟି ବିଚ୍ ଅଞ୍ଚଳରେ 99ଟି ଅଞ୍ଚଳରେ ନିଆଁ ଲାଗିଯାଇଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର 4ଟି ଅଗ୍ନିଶମ ବିଭାଗର ଟିମ୍ ଶିମିଳିପାଳ ଭିତରକୁ ଯାଇଛନ୍ତି। ଏହା ଆଜି ବାଲେଶ୍ୱରରେ 26 ଜଣ ଓଡ୍ରାଫ୍ ଟିମ୍ ଓ ପଞ୍ଚମ ବାଟାଲିୟନର 2ଟି ଟିମ୍ ମଧ୍ୟ ସାମିଲ ହୋଇଯାଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।